ମେଷ ରାଶି, ପେଜ୍ ଅଫ୍ କପ୍ସ ରିଭର୍ସ ଆସୁଛି, Four of Cups, Six of Wands। ଆପଣ ଯାତ୍ରା କରୁଛନ୍ତି ଯଦି ଦେଖି ଚାହିଁକି ଯାତ୍ରା କରନ୍ତୁ। ଆଜି କିଛି ବାଧା ଆସିପାରେ, ଏଣୁ ଆପଣ ଯେଉଁ କାମରେ ଅଛନ୍ତି ସେତିକି କାମରେ ଫୋକସ୍ କରନ୍ତୁ, ଅଲଗା ବିଷୟରେ ଯାଆନ୍ତୁ ନାହିଁ। କିଛି ସାମାନ ଛାଡ଼ି ଦେଇପାରନ୍ତି, କିଛି ହଜି ଯାଇପାରେ, କିଛି ଛୋଟ ଛୋଟ ଆଘାତ ଲାଗିପାରେ। ଆଜି ରସ୍ ଜାଗାକୁ ବା ଭିଡ଼ ଜାଗାକୁ ମଧ୍ୟ ଆଦୌ ଯାଆନ୍ତୁ ନାହିଁ। ନିଆଁ ପ୍ରତି ଆଜି ସାବଧାନ ରୁହନ୍ତୁ, କିଛି ଲିଟିଗେସନ୍ ଜିନିଷରେ ପଶନ୍ତୁ ନାହିଁ। ଯେତିକି ସାବଧାନ ହିସାବରେ ଯେଉଁ କାମ ହେବ ସେତିକି କାମ କରନ୍ତୁ, ରିସ୍କ ଷ୍ଟେପ୍ ଆଦୌ ନିଅନ୍ତୁ ନାହିଁ। ଆପଣଙ୍କର କୌଣସି ସାମାନ ଆଜି ଭାଙ୍ଗି ଯାଇପାରେ କିମ୍ବା ଟିକେ ହେଲ୍ଥ ଇସ୍ୟୁ ହେଇପାରେ, ନିଜର ଆଜି କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Wheel of Fortune, Ace of Swords, the Ten of Wands। କିଛି ବୋଝ ଥିଲା ଆଜି ହାଲକା ହେଇଯିବ, ଗୁଡ୍ ନ୍ୟୁଜ୍ ମିଳିବ, ଯାତ୍ରା ବହୁତ ଭଲ ରହିବ, ପାରିବାରିକ ଲାଇଫ୍ ଭଲ ରହିବ, କିଛି ଡିଲ୍ କରିପାରନ୍ତି। ଯାତ୍ରା କରୁଛନ୍ତି ପାଖ ପାଖ ଜାଗାକୁ, ଯେଉଁ କାମରେ ଯାଉଛନ୍ତି କାମ ବି ଭଲରେ ହେଇଯିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ନୂଆ ରୂପରେ କରିବେ। ପେପର କାମ, ଆପଣଙ୍କର ଡକୁମେଣ୍ଟ ଆଜି ଚେକ୍ କରିକି କରନ୍ତୁ, କାମ କିଛି ହେଇଯିବ, ଆପ୍ରୁଭାଲ୍ ମିଳିଯିବ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ପୂଜା ପାଠରେ ମଧ୍ୟ ଆଗ୍ରହ ଆସିବ, ତା ସହିତ ଆପଣଙ୍କର କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପ୍ରଭୁ ଜଗନ୍ନାଥଙ୍କ ଚନ୍ଦନ ତୁଳସୀ ଆପଣ ଆଜି ପାଖରେ ରଖନ୍ତୁ, ଚନ୍ଦନ ମଧ୍ୟ ଲଗାନ୍ତୁ। ମିଥୁନ ରାଶି, ପେଜ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, Ten of Swords, the King of Cups, Ten of Swords ଆସୁଛି ଆଉ କିଙ୍ଗ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଏ ଧୋକା ଦେଇପାରନ୍ତି କିମ୍ବା କିଛି ଶତ୍ରୁତା କରିପାରନ୍ତି। ଉପରେ ଯଦି ଭଲ କଥା କହୁଛନ୍ତି ସହଜରେ ବିଶ୍ୱାସ କରନ୍ତୁ ନାହିଁ, ପ୍ରାକ୍ଟିକାଲ କିମ୍ବା କିଛି ଆନାଲିସିସ୍ କରନ୍ତୁ। ଆଜି କିଛି ରଙ୍ଗ ନ୍ୟୁଜ୍ ଶୁଣିପାରନ୍ତି, ବ୍ୟାଡ଼୍ ନ୍ୟୁଜ୍ ଶୁଣିପାରନ୍ତି। ତା ସହିତ କୌଣସି ଅଥରିଟି ଟାଇପ୍ର ଲୋକ କିମ୍ବା କୌଣସି ଏକ ଲୋକଙ୍କ ସହିତ ଆଜି କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ, ଆଗ ତାକୁ ସର୍ଟ ଆଉଟ୍ କରନ୍ତୁ। ବହୁତ ପ୍ରେସର ମଧ୍ୟ ରହିବ। କିଛି ଦାୟିତ୍ୱ ନେଇକି ଆପଣ ଯଦି ଅଛି କାମ କରିବା ପାଇଁକି, କାମ କରିବାକୁ ଇଚ୍ଛା ହେଉନି, କିନ୍ତୁ ଦାୟିତ୍ୱକୁ କମ୍ପ୍ଲିଟ୍ କରିବାକୁ ଅଛି, ଏଇ ଦ୍ୱନ୍ଦ୍ୱରେ ଆଜି ଆପଣ ଛନ୍ଦି ହେଇଯିବେ। ଯେଉଁଟା ଅତି ପ୍ରିନ୍ସିପୁଲ୍ ଅଛି, ପ୍ରିନ୍ସିପୁଲକୁ ଫଲୋ କରନ୍ତୁ, କାମ ବିଗିଡ଼ି ଯିବା କାମ ବି କିଛି ସଜାଡ଼ି ହେଇଯିବ, ନଚେତ ଆଜି କିଛି ବିଗିଡ଼ି ଯାଇପାରେ। କିନ୍ତୁ ସ୍ପେଶାଲି ହେଲ୍ଥର କେୟାର ନିଅନ୍ତୁ, କିଛି ଚୋରି ପ୍ରତି ସାବଧାନ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ପ୍ରତିକାର ହେଉଛି ଗାଈକୁ ଆପଣ ଆଜି କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ତ ଚାରିଅଟ୍ କାର୍ଡ଼ ଆପଣଙ୍କ ନିଜ କାର୍ଡ଼, ବହୁତ ସୁନ୍ଦର card, Ten of Pentacles, the King of Pentacles। ଆଜି ବହୁତ ସୁନ୍ଦର ଦିନ ଅଛି, ଯାତ୍ରା ତ ବ୍ୟୁଟିଫୁଲ୍ ରହିବ ଆପଣଙ୍କର। ବହୁତ ସୁନ୍ଦର ଭାବରେ ପବିତ୍ର ଜାଗାକୁ ଯାତ୍ରା କରିବେ, କିଛି ମନସ୍କାମନା ପୂର୍ଣ୍ଣ ହେବ। ପିଲାମାନଙ୍କ ସହିତ ଆଜି ବହୁତ କ୍ଲୋଜ୍ ରହିବେ, ପିଲାମାନଙ୍କ ସହିତ କିଛି ମୋମେଣ୍ଟକୁ ଏନ୍ଜୟ କରିବେ। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ବି ଆଜି କଣ୍ଟାକ୍ଟ ହେବ, କିଛି ଶୁଭ କାର୍ଯ୍ୟ ମଧ୍ୟ ହେବ। ଖାଇବା ଆଜି ବହୁତ ଭଲ ରହିବ, କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଭଗବାନଙ୍କ ଆଶୀର୍ବାଦ ମିଳିବ, ପାରିବାରିକ ଲାଇଫ୍ ବି ଭଲ ରହିବ, କିଛି ଜ୍ଞାନ ବି ପ୍ରାପ୍ତି ହେବ, ଆଶୀର୍ବାଦ ମିଳିବ। ବହୁତ ସୁନ୍ଦର ଦିନ ଅଛି, ଆଜି କିଛି ଶୁଭ କାର୍ଯ୍ୟରେ ଅଧିକ ଟାଇମ୍ ଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି କ୍ଷୀରରେ ତିଆରି କିଛି ପ୍ରସାଦ ପ୍ରଭୁ ଜଗନ୍ନାଥଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Nine of Wands, the Queen of Wands, the King of Wands। ଆପଣଙ୍କର ଆଜି କୌଣସି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ। ଏକ ବାଉଣ୍ଡ୍ରିକୁ ନେଇକି କିଛି ପ୍ରୋବ୍ଲେମ୍ ଥିଲା, ଆଜି ଏହାର ମଧ୍ୟ ସର୍ଟ ଆଉଟ୍ ହେଇଯିବ। ଘରର କାମ କିମ୍ବା ନିଜର ପର୍ସନାଲ କାମକୁ ଆଜି ସଜାଡ଼ି ଦେବେ। ତା ସହିତ ଆପଣ ଆଜି କିଣାକିଣି କିଛି କରିବେ, ପସନ୍ଦର ଦ୍ରବ୍ୟ କିଣାକିଣି କରିବେ, କୌଣସି ଇନଭେଷ୍ଟମେଣ୍ଟ ପାଇଁକି ଆଜି ଚିନ୍ତା ବି କରିବେ। କାମ ବହୁତ ଭଲ ଭାବରେ ହେଇଯିବ। ତା ଆପଣଙ୍କୁ ଆଜି ବିଭିନ୍ନ ଲୋକଙ୍କ ସହିତ କିଛି ଡିସ୍କସନ୍ ଯଦି ଅଛି, ଏ ଦିଗର କିଛି ଆଜି ଫାଇନାଲ୍ ହେବ।
ମହିଳାମାନେ ଘର କାମ ସହିତ ଆଜି ବହୁତ ଖାଇବା ପିଇବା କରିବେ। ଆଜି କିଛି ବ୍ୟସ୍ତତା ଭିତରେ ବି ସମୟ ଯିବ। ପୁରୁଣା କଥା ସହିତ ଆସୋସିଏଟ୍ ମଧ୍ୟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କ୍ଷୀରରେ ତିଆରି ଆଉ କିଛି ନଡ଼ିଆରେ ତିଆରି ହେଇଥିବା ପ୍ରସାଦ ଭଗବାନଙ୍କୁ, ଜଗନ୍ନାଥ ଭଗବାନଙ୍କୁ ଅର୍ପଣ କରି ଖାଆନ୍ତୁ। କନ୍ୟା ରାଶି, Ten of Cups, the Lovers card, the Four of Pentacles, ବହୁତ ସୁନ୍ଦର କାର୍ଡ଼। ଆପଣଙ୍କ ପାଇଁ ଆଜି ବହୁତ ସୁନ୍ଦର ଦିନ ଅଛି। ଗୁଡ୍ ନ୍ୟୁଜ୍ ମିଳିବ, ଯାତ୍ରା ବହୁତ ଭଲ ରହିବ, ଏନର୍ଜେଟିକ୍ ରହିବେ। ଆଜି କିଛି ବହୁତ ସୁନ୍ଦର ଭାବରେ କାମକୁ କରିନେବେ। ଆପଣଙ୍କର କିଛି ଛୋଟ ଛୋଟ ସବୁ ଡିଷ୍ଟର୍ବାନ୍ସ ଆଜି ବି ଦୂର ହେବ। ଫାଇନାନ୍ସ ଦିଗ ଆଜି ବହୁତ ଭଲ ରହିବ, ଗୁଡ୍ ନ୍ୟୁଜ୍ ମଧ୍ୟ ପାଇବେ। ଯଦି ମିଟିଂ ଅଛି, କିଛି କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ବି ଆଜି ଭଲ ରହିବ। ଆପଣଙ୍କ ପାଇଁ ଆଜି ଭାଇ ଭଉଣୀ କିମ୍ବା ଅଫିସର କୌଣସି ଫ୍ରେଣ୍ଡ, କଲିଗ୍ ଏଇସବୁ ଆଜି ସହଯୋଗ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଫୋନ୍ ଦ୍ୱାରା କିଛି କାମ ମଧ୍ୟ ହେଇଯିବ। ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ତୁଳସୀରେ ଚନ୍ଦନ ଲଗାଇ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Three of Pentacles, the Hermit card, ଇଏ ବି reverse, Three of Pentacles reverse ଆସୁଛି, ଫୋର୍ ଅଫ୍ ୱାନ୍ସ ଆସୁଛି। ଆପଣଙ୍କ ଯେତିକି ପାରିବେ କାମକୁ ସେତିକି ଭିତରେ ରୁହନ୍ତୁ। ଆଜି କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଖର୍ଚ୍ଚ ମଧ୍ୟ ଅଛି, ଏପଟ ସେପଟ ହେବେ, ପାଦର ପ୍ରୋବ୍ଲେମ୍ ହେଇପାରେ। କୌଣସି ଅନ୍ନେସେସରି କଥାରେ ଆଜି ପଶିଯିବେ। ଖାଲି ମନର ବଳକୁ ଆଜି ଏକଜୁଟ କରିକି ରଖନ୍ତୁ, ନଚେତ ଆଜି କୌଣସି ଅସୁବିଧାକୁ ହ୍ୟାଣ୍ଡେଲ୍ କରିବାକୁ ଅଛି ଆପଣଙ୍କୁ। କିଛି ସାମାନ ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଭିଡ଼ରେ ଥିଲାବେଳେ ଆପଣଙ୍କର ପର୍ସକୁ କେୟାରଫୁଲ୍ ରଖନ୍ତୁ। କୌଣସି ମିଷ୍ଟେକ୍କୁ ନେଇକି ଆପଣ ଆଜି ନିଜକୁ ନିଜେ ବି କୋଷିବେ ବା ନିଜେ ଆଜି କାହିଁକି ଏମିତି କଲି ଭାବିବେ। ସେଥିପାଇଁକି ଜଗି ରଖିକି ଆଜି କିଛି ଡିଲ୍ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:50। ପ୍ରତିକାର ହେଉଛି ଆପଣ ଆଜି କିଛି କ୍ଷୀରି ପ୍ରସାଦ ରୂପରେ ଆପଣ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ବିଛା ରାଶି, the Moon card, the Strength card, the Queen of Swords, ବହୁତ ସୁନ୍ଦର କାର୍ଡ଼, ସବୁ ମେଜର କାର୍ଡ଼ ଆସିଛି। ଆପଣଙ୍କ ପାଇଁ ଆଜି ବହୁତ ପ୍ରମିନେଣ୍ଟ ଡେ ଅଛି, ମେମୋରେବୁଲ୍ ଡେ ମଧ୍ୟ ହେବ। କାମ ସୁରୁଖୁରୁରେ ହେଇଯିବ, ଆଶୀର୍ବାଦ ମିଳିବ, ତା ସହିତ ଖାଇବା ବି ପସନ୍ଦର ମିଳିବ। ଯଦି ଯାତ୍ରା କରୁଛନ୍ତି କୌଣସି କାମରେ, କାମ ବହୁତ ଆଜି ସୁନ୍ଦର ଭାବରେ ଆଚିଭମେଣ୍ଟ କରିବେ। ଆପଣ ଆଜି ନିଜକୁ କିଛି ଗ୍ରେଟ୍ ଭାବିବେ, ତା ସହିତ ଆପଣଙ୍କୁ ମଧ୍ୟ ଅଲଗା ମାନେ ବି କନସେନ୍ଟ୍ରେଟ୍ କରିବେ। ଆପଣ ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ଫୋକସ୍ ହେଇକି ରହିବେ। କାମ ଆଜି କିଛି ଯେଉଁ କାମ ହେଉନଥିଲା, ବହୁତ ପାହାଡ଼ ଭଳି ଲାଗୁଥିଲା, ଆଜି ପଥର, ଛୋଟ ପଥରଟି ଭଳି ଲାଗିବ। କାମ ଆଜି ସୁରୁଖୁରୁରେ ହେଇଯିବ, କିଏ ବ୍ୟକ୍ତି ହେଲ୍ପ କରିବେ। ପୂଜା ପାଠରେ ଆଗ୍ରହ ମଧ୍ୟ ଆସିବ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ସହଯୋଗ କରିବେ, କିଛି ୱିଶ୍ ମଧ୍ୟ ଦେବେ, ତା ସହିତ ଆଶୀର୍ବାଦ ବି ପ୍ରାପ୍ତି ହେବ। ଖୁବ୍ ସୁନ୍ଦର ଦିନ ଅଛି, ଖୁସି ରହିବେ। ଆଜି ଇମୋସନ୍ ଆପଣଙ୍କର କିଛି ନୂଆ ଫିଲିଂ କରିବ। କୌଣସି ମ୍ୟାଟରକୁ ନେଇକି ଆଜି ନୂଆ ରୂପରେ ଆପଣ ଷ୍ଟେପ୍ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ। ଧନୁରାଶି, କିଙ୍ଗ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ସେଭେନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ, ଦ ଟାୱାର କାର୍ଡ଼, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ, ନଚେତ କୌଣସି କଥାରେ ଆପଣଙ୍କୁ ଆଘାତ ଲାଗିପାରେ, କିଛି ଡିଷ୍ଟର୍ବ ହେଇପାରନ୍ତି। ଖର୍ଚ୍ଚ ମଧ୍ୟ ଅଛି, ଠେଲା ପେଲା ଭିଡ଼ରେ ଆଜି ଆପଣ କିଛି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ସୁଜ୍ର ପ୍ରୋବ୍ଲେମ୍ ହେଇପାରେ, ଚୋରି ହେଇପାରେ, କିମ୍ବା କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି ବିରକ୍ତ କରିପାରନ୍ତି। ଆଜି ଗୋଡ଼ରେ କିଛି ଆଘାତ ଲାଗିପାରେ, ସେଥିପାଇଁକି ଗାଡ଼ି ବି ଠିକ୍ ଭାବରେ ଡ୍ରାଇଭିଂ କରନ୍ତୁ। ତା ସହିତ ଆପଣ ଯେଉଁ କାମକୁ ଯାଉଛନ୍ତି ଦେଖି ଚାହିଁକି ଯାତ୍ରା ମଧ୍ୟ କରନ୍ତୁ। କୌଣସି ସାମାନ ଆଜି ମିସପ୍ଲେସ୍ ହେଇପାରେ କିମ୍ବା ହଜି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ପର୍ସନାଲ୍ ୟୁଜ୍ କରୁଥିବା ସାମାନକୁ ଆଜି ଅଧିକା ଟିକେ ଖର୍ଚ୍ଚ ମଧ୍ୟ ହେବ। କୌଣସି ବ୍ୟକ୍ତିଙ୍କ ସହିତ କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମଃ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Six of Swords, the Devil card ଆପଣଙ୍କ ନିଜ କାର୍ଡ଼ ଆସୁଛି। ତ ଫାଇଭ୍ ଅଫ୍ ୱାନ୍ସ, କୌଣସି କଥାର ଡିସ୍ପ୍ୟୁଟ୍ ହେଉଥିଲା କିମ୍ବା କିଛି ଇସ୍ୟୁ ହେଉଥିଲା, ଆଜି ଏଇ ଇସ୍ୟୁ ରିଲେଟେଡ଼୍ ଦୂର ହେବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କୌଣସି ଆପଣଙ୍କ ଏକ ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିଯିବ। ଆଜି ଏକ ଫ୍ରେଣ୍ଡ ସହଯୋଗ କରିବେ, ନିଜ ଲୋକମାନଙ୍କ ସହିତ କିଛି ଅଧିକ କନେକ୍ଟ ହେବେ, ତା ସହିତ ଆପଣଙ୍କୁ କିଛି ହେଲ୍ପ ମିଳିବ ମଧ୍ୟ। ପିଲାମାନଙ୍କ ଫ୍ୟାମିଲି ଲାଇଫ୍ ମଧ୍ୟ ଆଜି ଭଲ ରହିବ। ଆପଣଙ୍କର ଅଫିସ୍ ମ୍ୟାଟରର ଆଜି କୌଣସି ଗୁଡ୍ ନ୍ୟୁଜ୍ ମିଳିବ। ଯାତ୍ରା ବହୁତ ଭଲ ରହିବ, ଆଜି ଖୁସି ମିଳିବ ଆଉ ଖାଦ୍ୟ ବି ପସନ୍ଦର ମିଳିବ। କୌଣସି ଏକ ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ଆଜି ମଥାରେ କେଶର ତିଲକ ଲଗାନ୍ତୁ। କୁମ୍ଭ ରାଶି, Three of Cups, Seven of Swords, the Ace of Cups, good news ମିଳିବ। ଆଜି କିଛି ସେଲିବ୍ରେଟ୍ କରିବେ, ପରିଶ୍ରମର ଫଳ ମିଳିବ। ଆଜି ବହୁତ କାର୍ଯ୍ୟ କରିବେ, କିଛି ଦାୟିତ୍ୱକୁ ନେବେ, ଆପଣଙ୍କର କିଛି ଫେଭରାଇଟ୍ ପ୍ଲେସ୍କୁ ମଧ୍ୟ ଯିବେ। କୌଣସି କାମକୁ ଆଜି ଯେଉଁ କାମକୁ ଆପଣଙ୍କୁ ଶ୍ରଦ୍ଧା ଆସେ, କରିବାକୁ ପସନ୍ଦ କରନ୍ତି, ଆଜି ସେଇ କାର୍ଯ୍ୟ ହିଁ କରିବେ, ଆପଣଙ୍କୁ ବି ଚାନ୍ସ ମିଳିବ। କୌଣସି କ୍ୟାରିୟରର ନୂଆ ରୂପରେ କରିବା ପାଇଁକି ଆଜି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଆଶୀର୍ବାଦ ବି ପ୍ରାପ୍ତି ହେବ। ପାରିବାରିକ ଲାଇଫରେ ଆଜି ବହୁତ ବ୍ୟସ୍ତ ଭିତରେ ରହିବେ, କିଛି ଦାୟିତ୍ୱ ନେବାକୁ ଆପଣଙ୍କୁ ପଡ଼ିବ। ଏକ ଦାୟିତ୍ୱ ନେଇକି ମଧ୍ୟ ଯାତ୍ରା ବି କରିବେ। ନିଜକୁ ପ୍ରୁଭ୍ କରିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ। ଯେଉଁମାନଙ୍କର ଜବ୍ ରିଲେଟେଡ଼୍ କିମ୍ବା କିଛି ଇଣ୍ଟରଭ୍ୟୁ ରିଲେଟେଡ଼୍ ଆଜି ଯଦି କିଛି କାମ ଅଛି, ଭଲ ଭାବରେ ପ୍ରିପେୟାର ହୁଅନ୍ତୁ, ଆପଣଙ୍କୁ କିଛି ପଜିଟିଭ୍ ରେସ୍ପନ୍ସ ମିଳିବ। ଖୁବ୍ ସୁନ୍ଦର ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚନ୍ଦନ, ତୁଳସୀ, ନଡ଼ିଆ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, The Hierophant, the Magician card, the Justice card, ବହୁତ ସୁନ୍ଦର କାର୍ଡ଼। ଆପଣଙ୍କ ପାଇଁ ଆଜି କିଛି ମ୍ୟାଜିକ୍ ତ ହେବ, ନ୍ୟାୟ ବି ମିଳିବ ଆଉ ଆପଣ ଆଜି ସୁପର ନିଜକୁ ଫିଲ୍ ମଧ୍ୟ କରିବେ। ପୂଜା ପାଠରେ ଆଗ୍ରହ ଆସିବ। ଯାତ୍ରା ତ ବହୁତ ଭଲ ରହିବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆଜି କିଛି ଶୁଭ କର୍ମର ଶୁଭ ଫଳ ପ୍ରାପ୍ତି ହେବ। କୌଣସି କାର୍ଯ୍ୟକୁ ସୁନ୍ଦର ଭାବରେ ଏନ୍ଜୟ କରିବେ। କିଛି ଫ୍ୟୁଚର ରିଲେଟେଡ଼ ଇଣ୍ଡିକେସନ୍ ମଧ୍ୟ ମିଳିବ। ଅତି କ୍ଲୋଜ୍ ଲୋକଙ୍କ ସହିତ ଆଜି ସୁନ୍ଦର ଯାତ୍ରା ମଧ୍ୟ କରିବେ। କୌଣସି ଡିଷ୍ଟର୍ବାନ୍ସ ଆଜି ଦୂର ହେବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ପୂଜା ପାଠରେ ମଧ୍ୟ ଅଧିକ ଆଗ୍ରହ ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପ୍ରଭୁ ଜଗନ୍ନାଥଙ୍କୁ ତୁଳସୀ ମାଳା ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।